ହାଏ ସାଙ୍ଗମାନେ, DC course project paper ମୁଁ ଆଜି କମ୍ପ୍ଲିଟ୍ କରିସାରିଛି। ତାକୁ ଆଜି ମୁଁ ତିନୋଟି ଜାଗାରେ ଗୁନ୍ଥି ଦେଇଛି ସୂତା ମାଧ୍ୟମରେ। ପ୍ରଥମେ ରଖିଲି ମୁଁ ଫ୍ରଣ୍ଟ ପେଜ୍, ତାପରେ I card, ତାପରେ ଫର୍ମ ଫିଲ୍ଅପ୍ର ମନି ରିସିପ୍ଟ, ତାପରେ ହେଲା ମୁଁ 50ଟା ଭିଡ଼ିଓ ବନେଇଛି, ତାର ଲିଙ୍କ ଲେଖିଦେଇଛି ଏଠି। ତାପରେ ଆସିଲା ଆମର ଆନେକ୍ସର। ଆନେକ୍ସର ଆମର ଯେଉଁ ଗାଇଡ଼ ଟିଚର ଅଛନ୍ତି ନା, ସିଗ୍ନେଚର, ସିଲ୍। ତାପରେ ଆସିଲା ଏମିତି ଏପଟେ ସବୁ ମାର୍କ ସବୁ ଦିଆହେଇଛି। ଏମିତି ସବୁ ଚାଲିବ। ତମେ ଯଦି ନିଜେ ଲେଖିବ ତ ଲେଖିବ, ଲେଖିଥିବ। ତାପରେ ଆସିବ କ'ଣ? ଆମର ସାର୍ଟିଫିକେଟ୍ ଆସିବ। ଯେଉଁ ଆମର ଗାଇଡ଼ ଟିଚର ଯିଏ ରୁହନ୍ତି, ତାଙ୍କର ସାର୍ଟିଫିକେଟ୍ଟା, ଯେଉଁ ସିଟି ବିଟି ଯାହା ମଧ୍ୟ କରିଥିବେ ତୁମର ଗାଇଡ଼ ଟିଚର, ସେଇ ସାର୍ଟିଫିକେଟ୍ଟା ଜେରକ୍ସଟା ରଖିଦେବ। ତାପରେ ହେଲା ଆମର କଣ୍ଟେଣ୍ଟଟା, ଫେଜ୍ 1, ଫେଜ୍ 2, ଏପଟେ ରହିଲା ଆମର ଫେଜ୍ 3ଟା। ତାପରେ ଆସିଲା ଆମର, ମୁଁ ଏତେ ସୁନ୍ଦର ସେ ବନେଇଛି ଗୋଟେ ଡିଜାଇନ୍ ବନେଇକି ପ୍ରୋଜେକ୍ଟ ଫାଇଲ୍ର। ତାପରେ ଆମର ମୁଁ ଯେଉଁ 50ଟା ଭିଡ଼ିଓ କରିଥିଲି ନା, ତାର ଫଟୋ ଗୁଡ଼ା ଉଠେଇଥିଲି, ସେଟା ପ୍ରିଣ୍ଟ କାଢ଼ି ଦେଇଛି, ତମେ ଚାହିଁଲେ।
1, 2,
ତାପରେ ସବୁ ଲେଖାଟା ଆରମ୍ଭ କରିବା ଆଉ ଡେ 1 ଏମିତି ଚାଲିବ ତମର।
ହଉ ହଉ ଆସ ନହେଲେ।
ଡେ 1, ଡେ 2 ଚାଲି ସବୁ ଲେଖିଥିବ ତମର। ଆଉ ତାପରେ ମଧ୍ୟ ଏମିତି ମଝି ମଝିରେ ଚିତ୍ର ଆଉ କରିଦେଇଛି। ତାପରେ ଆସିଲା ଫେଜ୍ 2। ଫେଜ୍ 2ର ଆମର ଏମିତି ଗୋଟେ ଫଟୋ ଆଗରେ ରଖିଦେଇଛି। ଫେଜ୍ 2 ଆରମ୍ଭ ହେଲା ଆମର। ତାପରେ ଆସିବ ଆମର ଫେଜ୍ 3। ଫେଜ୍ 3ରେ ମଧ୍ୟ ମୋର ଫଟୋ ମୁଁ ଆଗ ରଖିଦେଇଛି। ଯେଉଁ ଭିଡ଼ିଓ ବନେଇଥିଲି, ତାର ଫଟୋ ଗୁଡ଼ା କେତେଟା ଉଠେଇଥିଲି, ସେଇଟାର ଫଟୋ ରଖିଦେଇଛି। ତାପରେ ଫେଜ୍ 3 ଆସିବ। ଆଉ